ଆମେରିକାରେ ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ମେଗା ଶୋ। ହ୍ୟୁଷ୍ଟନରେ ଆୟୋଜିତ ହେଉଛି ହାଉଡି ମୋଦି ଶୋ, ଯେଉଁଥିରେ ପ୍ରଧାନମନ୍ତ୍ରୀ ମୋଦି 50,000ରୁ ଅଧିକ ପ୍ରବାସୀ ଓ ଭାରତୀୟ ବଂଶୋଦ୍ଭବଙ୍କୁ ସମ୍ବୋଧିତ କରିବେ। ପ୍ରଧାନମନ୍ତ୍ରୀଙ୍କ ସହ ଉପସ୍ଥିତ ରହିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହାଉଡି ମୋଦି ଶୋ ପୂର୍ବରୁ ପ୍ରଧାନମନ୍ତ୍ରୀ ଭାରତୀୟ ସମୁଦାୟ ଓ ଶକ୍ତି କ୍ଷେତ୍ରର 16ଟି କମ୍ପାନୀର ସିଇଓଙ୍କୁ ଭେଟିଛନ୍ତି।
ହ୍ୟୁଷ୍ଟନରେ ପ୍ରବାସୀ ଓ ଭାରତୀୟ ବଂଶୋଦ୍ଭବଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମେଗା ଶୋ ହାଉଡି ମୋଦି।
ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ହ୍ୟୁଷ୍ଟନ ସହରରେ ବିଶାଳ ଏନ୍ଆର୍ଜି ଫୁଟବଲ ଷ୍ଟାଡିୟମରେ ଏହି ଶୋ ପାଇଁ ସବୁ ପ୍ରସ୍ତୁତି ଶେଷ। ମୋଦିଙ୍କ ଏହି ମେଗା ଶୋରେ ଯୋଗ ଦେବେ 50,000ରୁ ଅଧିକ ଲୋକ।
ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଖୋଦ୍ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହାଉଡି ମୋଦି କାର୍ଯ୍ୟକ୍ରମରେ ଭାଗ ନେବେ। କୁହାଯାଉଛି ଯେ ପୋପକୁ ଛାଡ଼ିଦେଲେ ହାଉଡି ମୋଦି କାର୍ଯ୍ୟକ୍ରମ ହେଉଛି କୌଣସି ଭ୍ରମଣକାରୀ ରାଷ୍ଟ୍ରମୁଖ୍ୟ ଯୋଗ ଦେଉଥିବା ବିଶାଳ ସମାବେଶ। ମେଗା ଶୋ ପୂର୍ବରୁ ଆମେରିକାର ହ୍ୟୁଷ୍ଟନ ସହର ଗୁଞ୍ଜରଣ ହେଉଛି ନମୋ ନମୋ। ମୋଦିଙ୍କ ଆମେରିକା ଗସ୍ତ ନେଇ ବେଶ୍ ଉତ୍ସାହିତ ଅଛନ୍ତି ଭାରତୀୟ। ମୋଦିଙ୍କ ଗସ୍ତ ଭାରତ ଓ ଆମେରିକାର ଦ୍ୱିପାକ୍ଷିକ ସମ୍ପର୍କକୁ ଏକ ନୂଆ ସ୍ତରକୁ ନେବ ବୋଲି ଆଶା ପ୍ରକାଶ ପାଇଛି। ପିଏମ୍ ମୋଦିଙ୍କ ଆଗମନ ପରେ ଆମେରିକାର ହ୍ୟୁଷ୍ଟନ ସହରର ସ୍ଥାନେ ସ୍ଥାନେ ଉଡୁଛି ତିରଙ୍ଗା। ହଜାର ହଜାର ସଂଖ୍ୟାରେ ପ୍ରବାସୀ ଓ ଭାରତୀୟ ବଂଶୋଦ୍ଭବ ହ୍ୟୁଷ୍ଟନ ସହରରେ ପହଞ୍ଚିବାରେ ଲାଗିଛନ୍ତି। ହାତରେ ତିରଙ୍ଗା ଓ ମୁହଁରେ ଭାରତ ମାତା କି ଜୟଧ୍ୱନି, ମୋଦି ମୋଦି ନାରା ବି ଶୁଭୁଛି। ଏହି ପାଞ୍ଚଟି ଚିତ୍ର ସୂଚିତ କରାଉଛି ଭାରତର ବୃଦ୍ଧି ପାଉଥିବା ଭାବମୂର୍ତ୍ତି ଓ ପ୍ରଧାନମନ୍ତ୍ରୀଙ୍କ ଲୋକପ୍ରିୟତା। ହ୍ୟୁଷ୍ଟନରେ ପହଞ୍ଚିବା ପରେ ଏୟାରପୋର୍ଟରୁ ହୋଟେଲ ପର୍ଯ୍ୟନ୍ତ ମୋଦିଙ୍କୁ ଜୋରଦାର ସ୍ୱାଗତ କରାଯାଇଛି। ପରେ ଭାରତ ସହ ବାଣିଜ୍ୟ ପାଇଁ ଉତ୍ସୁକ ସିଇଓଙ୍କ ସହ ବୈଠକ କରିଛନ୍ତି ମୋଦି। ଆଉ ସମୟ ବାହାର କରି ପ୍ରଧାନମନ୍ତ୍ରୀ ଭାରତୀୟ ସମୁଦାୟକୁ ଭେଟିଛନ୍ତି। ଏହାଛଡ଼ା ଏୟାରପୋର୍ଟରେ ପ୍ରୋଟୋକଲ କଥା ନ ଭାବି ପିଏମ୍ ମୋଦି ଫ୍ଲାୱାର ବକେଟରୁ ପଡ଼ିଯାଇଥିବା ଫୁଲପତ୍ର ଉଠାଇ ସ୍ୱଚ୍ଛତାର ସନ୍ଦେଶ ବି ଦେଇଛନ୍ତି। ଭାରତୀୟ ସମୁଦାୟ, ବିଶେଷ କରି କାଶ୍ମୀର ପଣ୍ଡିତମାନେ ମୋଦିଙ୍କୁ ଭେଟି ଧାରା 370 ହଟାଇବା ନିଷ୍ପତ୍ତିକୁ ପ୍ରଶଂସା କରିଛନ୍ତି। ପ୍ରତିନିଧି ଦଳର ଜଣେ ସଦସ୍ୟ ପିଏମ୍ଙ୍କ ହାତ ଚୁମି 7 ଲକ୍ଷ କାଶ୍ମୀରୀ ପଣ୍ଡିତଙ୍କ ପକ୍ଷରୁ ଧନ୍ୟବାଦ ଦେଇଥିଲେ।
Again Namo Namah.
Sikh ସମୁଦାୟ ପିଏମ୍ ମୋଦିଙ୍କୁ ସ୍ମାରକ ପତ୍ର ଦେଇଥିଲେ ଓ ଦିଲ୍ଲୀ ଏୟାରପୋର୍ଟକୁ ଗୁରୁ ନାନକ ଦେବ ଆନ୍ତର୍ଜାତିକ ଏୟାରପୋର୍ଟ କରିବାକୁ ଦାବି କରିଥିଲେ। ବୋହରା ସମାଜର ଲୋକେ ବି ପିଏମ୍ଙ୍କୁ ସାକ୍ଷାତ କରିଥିଲେ। ପାକିସ୍ତାନର ସିନ୍ଧି ସମୁଦାୟର ଲୋକେ ପିଏମ୍ ମୋଦି ଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସହାୟତାର ଗୁହାରି କରିଥିଲେ। ଶକ୍ତି କ୍ଷେତ୍ରର 16 କମ୍ପାନୀର ସିଇଓମାନେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ। ଆମେରିକାର ଏଲ୍ଏନ୍ଜି କମ୍ପାନୀ ସହ ବାର୍ଷିକ 50 ଲକ୍ଷ ଟନ୍ ଏଲ୍ଏନ୍ଜି ଆମଦାନୀ ପାଇଁ ଚୁକ୍ତି ହୋଇଛି। 7 ଦିନିଆ ଆମେରିକା ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ଗସ୍ତ କାଳରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସେ ସାକ୍ଷାତ କରିବା ସହ ଜାତିସଂଘ ସାଧାରଣ ସଭାକୁ ବି ସମ୍ବୋଧିତ କରିବେ ମୋଦି। Bureau report, ନ୍ୟୁଜ୍ 18 ଓଡ଼ିଆ।